ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଗୋଦାନ କଲେ କେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ ଏବଂ କେଉଁ କେଉଁ ପାପ କରିଥିଲେ ଗୋଦାନ କଲେ ସେଥିରୁ ମୁକ୍ତି ମିଳେ। ଗୋରୁକୁ ଆମେ ଓଡ଼ିଆ ହିନ୍ଦୁ ସଂସ୍କୃତିରେ ମା ବୋଲି କହୁ। ଗୋରୁର ଦକ୍ଷିଣ ଶିଙ୍ଗରେ ନିଜେ ମା ଗଙ୍ଗା, ବାମ ଶିଙ୍ଗରେ ଯମୁନା ଏବଂ ଦୁଇ ଶିଙ୍ଗ ମଝିରେ ସରସ୍ୱତୀ ନଦୀ ବିରାଜମାନ କରିଛନ୍ତି। କନ୍ଧ ଦେଶରେ ପ୍ରଭୁ ବ୍ରହ୍ମା ସହିତ ନନ୍ଦୀ, ଭୃଙ୍ଗୀ, ରୁଦ୍ରଗଣ 14 କୋଟି ଥାନ୍ତି। ସ୍ୱୟଂ ମହାଦେବ କଟି ଦେଶରେ ବିରାଜମାନ। ପୃଷ୍ଠ ଦେଶରେ ସମସ୍ତ ତୀର୍ଥ ବାସ କରନ୍ତି। ଦକ୍ଷିଣ କୁକ୍ଷିରେ ଋଷିଗଣ, ବାମ କୁକ୍ଷିରେ ସକଳ ତୀର୍ଥ ବସନ୍ତି। ଗୋରୁମାତାର ଚାରିଚରଣ ଚାରି ବେଦକୁ ବୁଝାଏ। ସପ୍ତ ସିନ୍ଧୁ ଅର୍ଥାତ୍ ସାତ ସମୁଦ୍ର ଗୋରୁମାତାର କ୍ଷୀରରେ ଥାନ୍ତି। କ୍ଷୀରରୁ ଘିଅ ହୁଏ, ସେଇ ଘିଅ ପୁଣ୍ୟ କାର୍ଯ୍ୟ ହୋମରେ ପଡ଼େ। ପାପୀମାନେ ଗୋରୁମାତାର ମଳମୂତ୍ର ପାଇ ମୁକ୍ତି ପାଇଥାନ୍ତି। ଯିଏ ଭକ୍ତିଚିତ୍ତରେ ପୂଜା କରି ଗୋରୁମାତାର ଚାରିପଟେ ପ୍ରଦକ୍ଷିଣ କରେ, ସେ ପୃଥିବୀ ପ୍ରଦକ୍ଷିଣ ଫଳ ପାଏ। ନିଜ ସମାନର ତୁଳି ସ୍ୱର୍ଣ୍ଣଦାନ କଲେ ଯେଉଁ ଫଳ ମିଳେ, ତାହା ଏକ ଧେନୁଦାନ କଲେ ତାହା ମିଳେ। ତାର 14 ପୁରୁଷ ମୁକ୍ତି ଲଭନ୍ତି ଏବଂ ସମସ୍ତେ ସ୍ୱର୍ଗ ଭୁବନରେ ବାସ କରନ୍ତି। ଗୋରୁ ମୁଖକୁ ଯିଏ ସକାଳୁ ଉଠି ଚାହେଁ ଏବଂ ଆଉଁସି ଦିଅଇ ଯିଏ ଦେହଯାକ ତାର ସକଳ, ତାର ମଧ୍ୟ ବହୁତ ପୁଣ୍ୟ ଲାଭ କରେ ଏବଂ ତାର ସବୁ ପାପ ଲୀନ ହୋଇଯାଏ। ବେଦବିଦ୍ୟା, ଶାଳଗ୍ରାମ, ଗୋରୁ, କନ୍ୟା ଏ ଚାରି ଜିନିଷକୁ ଯିଏ ଦାନ କରେ ଆଉ ଯିଏ ଶ୍ରଦ୍ଧାରେ ଗ୍ରହଣ କରେ, ଦୁହେଁ ସ୍ୱର୍ଗ ଭୁବନରେ ବାସ କରନ୍ତି ଓ ତାଙ୍କର ଜନ୍ମ ଜନ୍ମାନ୍ତର ପାପ ସବୁ ବିଧ୍ୱଂସ ହୋଇଯାଏ। ନିଜର କନ୍ୟାକୁ ବିକ୍ରୟ କଲେ ଯେଉଁ ପାପ ହୋଇଥାଏ, ସେଇ ପାପରୁ ନିସ୍ତାରିବା ପାଇଁ କୌଣସି ଅନ୍ୟ ପ୍ରତିକାର ନାହିଁ। ଯଦି ସେଇ ପାପୀ ଗୋରୁଦାନ କରେ, ତେବେ ସେ ମହାପାପରୁ ମୁକ୍ତି ମିଳେ। ଧନ ଲୋଭରେ ଯିଏ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଯିଏ ଗୋରୁ ବିକ୍ରୟ କରେ, ସେ ମଧ୍ୟ ପାପୀ ହୋଇଥାଏ। ଯଦି ପୁଣି ଗୋରୁଦାନ କରେ, ସେ ପାପରୁ ମୁକ୍ତି ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଗୋରୁଦାନ କଲେ କେଉଁ ଫଳ ପ୍ରାପ୍ତି ହୁଏ ସେ ବିଷୟରେ କିଛି ଜାଣିବା କଥା। ଏହା ଶିବ ପୁରାଣରେ ବର୍ଣ୍ଣନା ଅଛି, ସେଥିରେ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଫୁଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।